ଝାଡ଼ଖଣ୍ଡର ଧାନବାଦ ଜିଲ୍ଲାରେ ଏକ ଗ୍ଲାଇଡର ଦୁର୍ଘଟଣାଗ୍ରସ୍ତ। ଆବାସିକ କୋଠାରେ ଗ୍ଲାଇଡର ପଶିଯିବାରୁ ପାଇଲଟ ଓ ଜଣେ 14 ବର୍ଷ ବୟସ୍କ ଯାତ୍ରୀ ଆହତ ହୋଇଛନ୍ତି। ଉଭୟଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ରହିଛି। ଧାନବାଦର ବାରୱାଡ଼ା ଏୟାରଷ୍ଟ୍ରିପ୍ରୁ ଗ୍ଲାଇଡରଟି ଉଡ଼ାଣ ଆରମ୍ଭ କରିଥିବା ବେଳେ ମାତ୍ର 500 ମିଟର ଦୂରରେ ଏକ କୋଠାରେ ଧକ୍କା ଖାଇଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ଗ୍ଲାଇଡରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଗ୍ଲାଇଡରର କକପିଟ୍ ନଷ୍ଟ ହୋଇଯାଇଥିବା ବେଳେ କୋଠାରେ ରହୁଥିବା ସଦସ୍ୟ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଆହତ ବ୍ୟକ୍ତି ଜଣକ ଆକାଶମାର୍ଗରୁ ପାଟନା ସହର ପରିଦର୍ଶନ କରିବା ଲାଗି ଗ୍ଲାଇଡର ବ୍ୟବହାର କରିଥିଲେ। ଏହି ଗ୍ଲାଇଡ ସର୍ଭିସ ଏକ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ଏବଂ ଏଥିରେ କେବଳ ଜଣେ ଯାତ୍ରୀ ଓ ଜଣେ ପାଇଲଟ ବସିବାର ବ୍ୟବସ୍ଥା ରହିଛି। ଦୁର୍ଘଟଣା ପରେ ଧାନବାଦରେ ଗ୍ଲାଇଡ ସର୍ଭିସ ବନ୍ଦ କରିଦିଆଯାଇଛି।